ଜାନୁଆରୀ ମାସ ଯେତେବେଳେ ମୋ ଛେଳି ଗରମ ହେଲା, ମୁଁ ଶୁଣିବାକୁ ପାରିଲି ଯେ ଭେଟେନାରୀର ଦିଆହେଉଛି କୃତ୍ରିମ ଉପାୟରେ ପ୍ରଜନନ ପାଇଁ। ମୁଁ 16/1ର ସେମାନଙ୍କୁ ଜଣେଇ ଡକେଇଲି। 16/1ରେ ସେମାନେ ଇଞ୍ଜେକ୍ସନ୍ ଦେଇକି ଗଲେ। ଆଜି ସକାଳୁ ମୁଁ ଛେଳି ନେଇକି ବାହାରକୁ ଗଲି ଚରେଇବା ପାଇଁ। 2 ଘଣ୍ଟା ଖଣ୍ଡେ ଚରି ସାରିଲା ପରେ ସେ ଫେରି ଆସିଲା, ଆଉ ଚରିବାକୁ ଗଲା ନାହିଁ। ତାପରେ ଘରେ ରହିଲା। ଦ୍ୱିପହରେ ଯେତେବେଳେ ମୁଁ ଖୋଲିକି ନେଲି, ସେ ଆଉ ଗଲାନି, ଚରିବାକୁ ଗଲାନି। ତାକୁ ବାନ୍ଧିକି ରଖିଲି। ତାପରେ 4:50ର ସେ 2ଟା ଅଣ୍ଡିଆ, ଗୋଟେ ମାଇ ଛୁଆ ଜନ୍ମ କଲା। ମୁଁ 16/1ରେ ଇଞ୍ଜେକ୍ସନ୍ ଦେଇଥିଲି। ଆଜି 7/6/2023ର ଛୁଆ ଦେଲା। 184 ଦିନର ଛୁଆ ତିନୋଟି ଦେଲା। ତୃତୀୟ ପ୍ରଜନନର ଯେଉଁ ଛୁଆ ଗୁଡ଼ିକ ହେଇଛନ୍ତି, ଆନୁମାନିକ ଓଜନ ଗୋଟାକର 750ରୁ କିଲେ ଲେଖା ହେଇଛନ୍ତି। ତିନିଟା ହୃଷ୍ଟପୃଷ୍ଟ ହେଇକି ହେଇଛନ୍ତି। ମନୋଜ ସାର୍ ଆଉ ନିରାକାର ସାର୍, ସଞ୍ଜୀବ ସାର୍ଙ୍କୁ ତାଙ୍କ ତତ୍ତ୍ୱାବଧାନରେ ଇଞ୍ଜେକ୍ସନ୍ ପରେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ଇଏ କରିଥିଲି, ଯାହାଦ୍ୱାରା କି ଆଜି ହୃଷ୍ଟପୃଷ୍ଟ ଛୁଆ ଜନ୍ମ ହେଲା। ଏବଂ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ମନୋଜ ସାର୍ଙ୍କୁ, ନିରାକାର ସାର୍ଙ୍କୁ, ସଞ୍ଜୀବ ସାର୍ଙ୍କୁ ବି ଧନ୍ୟବାଦ।